ଭାରତୀୟ ଜନତା ପାର୍ଟିର ଲୋକ ହୁଅନ୍ତୁ, ଆରଏସ୍ଏସ୍ର ଲୋକ ହୁଅନ୍ତୁ, ତାଙ୍କର ସଦାବେଳେ ଷ୍ଟେଟମେଣ୍ଟ ଯେ largest democratic cadre based party। Debashish ବାବୁ ଆପଣଙ୍କର କେବେ କାଡର ହେଇଥିଲେ? ଆପଣ କେତେ କଟୁ ମନ୍ତବ୍ୟ ତାଙ୍କ ଉପରେ ଦଉଥିଲେ? ଆଜି କ'ଣ ସବୁ କଟୁ ମନ୍ତବ୍ୟ ସବୁ ଲିଭିଗଲା ନା ଆଜି ବିଜେପି ୱାସିଂ ମେସିନରେ ଧୋଇ ହେଇଗଲା ପରେ ଆଉ କୌଣସି କଟୁ ମନ୍ତବ୍ୟ ବଳିଲାନି, ଯୋଉଥିପାଇଁ ଆପଣ ବିଚାରଧାରାର କଥା ଉଠାଉଛନ୍ତି? ସୁରେଶ ବାବୁ, ଆଉ ବିଚାରଧାରାର କଥା ଉଠାନ୍ତୁ ନାହିଁ, ଆପଣ ସଂଖ୍ୟାର କଥା କୁହନ୍ତୁ ଯେ ସଂଖ୍ୟା ଆମକୁ ଦରକାର, ଆମେ ବିଭିନ୍ନ ଜାଗାରୁ ଲୋକ ପ୍ରଲୋଭନ କରିବୁ, ପ୍ରଲୋଭିତ ବି ଲୋକ ହେବେ, ଆମେ ତାଙ୍କୁ ନେଇକରି ଆମ ସଂଖ୍ୟା ଦେଖେଇବା। ସେଇଥିପାଇଁ ସୁରେଶ ବାବୁ ବିଚାରଧାରା ବିଷୟରେ କହିଲେ ଭଲ ଲାଗୁନାହିଁ। ତାପରେ କ'ଣ କହିଲେ? କ୍ଷମତା ସର୍ବସ୍ୱ ଦଳ କେବେ ଦୀର୍ଘାୟୁ ହୁଏ ନାହିଁ। କ୍ଷମତା ସର୍ବସ୍ୱ ଦଳ ଏବେ କିଏ? ଭାରତୀୟ ଜନତା ପାର୍ଟି। ଯୋଉଠି ଦେଖିଲା ବଡ଼ ପାର୍ଟି ଆଁ କରି ଏ ପାର୍ଟିକୁ ଖାଇଦେବି, ସେ ପାର୍ଟିକୁ ଖାଇଦେବି, ସେ ପାର୍ଟିକୁ ଖାଇଦେବି, ଏଇଟାର କ'ଣ ସନ୍ଦେଶ ଦଉଛି ଯେ ଏମାନେ ବର୍ତ୍ତମାନ କ୍ଷମତା ପାଇଁ ସବୁ କିଛି ଭୁଲି ଯାଉଛନ୍ତି। କ୍ଷମତା ସର୍ବସ୍ୱ କିଏ ସୁରେଶ ବାବୁ? ଆପଣଙ୍କର ଦଳ। ଲାଗିଲା ଯେମିତି ଆଜି ଆପଣଙ୍କ ମନରେ ଗୋଟେ ଅନୁସୂଚନା ଆସିଲା ଯେ ଆମେ ଯାହା କରୁଛୁ ଠିକ କରୁନାହୁଁ, ଯୋଉଥିପାଇଁ ତାଙ୍କ ପାଟିରୁ ବାହାରିଲା ବିନା ବିଚାରଧାରାରେ କ୍ଷମତା ସର୍ବସ୍ୱ ଦଳ କେବେ ଦୀର୍ଘାୟୁ ହୁଏ ନାହିଁ। ବାସ୍ତବରେ ଆଗକୁ ବିଜେପିର ସେଇ ଅବସ୍ଥା ହବ। କୋଉ ସମୟରେ ଏ କଥା କହୁଛନ୍ତି? ଯେତେବେଳେ ଆନ୍ନାମଲାଇ ଟାଇପର ତାମିଲନାଡୁର ଯିଏ ତାଙ୍କର ସଭାପତି ଯିଏ ଥିଲେ, ଯିଏ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସିଏ ଯୋଉ ସମୟରେ ରିଜାଇନ କରୁଛନ୍ତି ସେ ସମୟରେ ଏ ଷ୍ଟେଟମେଣ୍ଟ। କୋଉ ସମୟରେ ଓଡ଼ିଶାରେ ଏ ଷ୍ଟେଟମେଣ୍ଟ? ନା ଯୋଉ ସମୟରେ ମାନନୀୟ ରେଭିନ୍ୟୁ ମିନିଷ୍ଟରଙ୍କୁ, ଯାହାକୁ ଆମେ ବହୁତ ରେସ୍ପେକ୍ଟ କରୁ, ତାଙ୍କୁ ଭର୍ତ୍ସନା କରୁଛନ୍ତି ଟଙ୍କଧର ତ୍ରିପାଠୀ, ସେ ସମୟରେ ଆପଣ ଏ ଷ୍ଟେଟମେଣ୍ଟ ଦଉଛନ୍ତି। ଆଉ ଟଙ୍କଧର ବାବୁ ସେ ତ ବିଧାୟକ, ସେ ଯୋଉ ଟାଇପର ଟିପ୍ପଣୀ ଦଉଥିଲେ, ରେଭିନ୍ୟୁ ମିନିଷ୍ଟର ମହୋଦୟ ଆପଣ କ'ଣ ତା ଦେହରେ ରାଜି ଅଛନ୍ତି କି? ଯାହା ସବୁ କହୁଥିଲେ ସିଏ କ'ଣ ସତ୍ୟ କଥା କହୁଥିଲେ କି? କୋଉ ସମୟରେ ଆଜ୍ଞା ଆପଣଙ୍କର ଏମପି ଭୁବନେଶ୍ୱରର ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧା ଯାଉଛନ୍ତି, ଅଣ୍ଡାମାଡ଼ ହଉଛି, ଆପଣଙ୍କର ଦଳ ଅଣ୍ଡାମାଡ଼ କରୁଛନ୍ତି। ଦଳରେ ଶୃଙ୍ଖଳା ଆପଣଙ୍କଠୁ ଆମେ ଶିଖିବୁ। ଆଉ କ'ଣ କହିଲେ? ବିଜେଡି ଏବେ ବିଲୟ ମୁହାଁ। ଏଇଟା ହଉଛି ଅହଙ୍କାର। ଆଉ ଏଇ ଅହଙ୍କାରର ଯୋଉ କାଉଣ୍ଟର ଆମେ ପଞ୍ଚାୟତ ନିର୍ବାଚନରେ ଦବୁ। ସୁରେଶ ବାବୁ, ପଞ୍ଚାୟତ ନିର୍ବାଚନ ସିଦ୍ଧ କରିବ ବିଲୟ ମୁହାଁ କିଏ, ବିଜେଡି ନା ବିଜେପି, ସମୟ କହିବ। ଗୋଟେ ଏମିତି ସମୟରେ ବିଲୟ ଉପରେ ଚର୍ଚ୍ଚା କରୁଛନ୍ତି ଯୋଉ ସମୟରେ ବେକାରୀ ସବୁଠାରୁ ବେଶୀ, ମହିଳାଙ୍କ ଉପରେ ଆଟ୍ରୋସିଟି ସବୁଠାରୁ ବେଶୀ। 2 ବର୍ଷ ଏ ସରକାର ରହିଛି, 50,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ଉପରେ ଶିକାର ହେଇଛି, ମହିଳାଙ୍କ ଉପରେ ହିଂସା ହେଇଛି, 5,000 ମହିଳାଙ୍କ ଧର୍ଷଣ ହେଇଛି। ଏଇ ତ ରେକର୍ଡ। ପ୍ରତ୍ୟେକ ଦିନ ଆମେ ଓଡ଼ିଶାରେ ବର୍ବରତା ଦେଖୁଛେ, ପ୍ରତ୍ୟେକ ଦିନ ଆମେ ଦେଖୁଛେ ଆଇନ କାନୁନ କେମିତି ଚୁଲିକୁ ଯାଉଛି। ଏସବୁ ଜିନିଷ ଦେଖିଲେ ଯଦି ବାସ୍ତବରେ ଓଡ଼ିଆକୁ ଭଲ ପାଉଥିବେ, ଓଡ଼ିଶାଙ୍କୁ ଭଲ ପାଉଥିବେ, ବୋଧହୁଏ ସେଇଟା ଭାବିକିରି ସୁରେଶ ବାବୁ ତାଙ୍କ ମନକୁ ଆଣିଲେ ଯେ ଭାରତୀୟ ଜନତା ପାର୍ଟି ଏବେ ବିଲୟ ମୁହାଁ, କହି ତ ପାରିବେନି ନିଜ ଦଳ, ସେଥିପାଇଁ ବିଜେଡି ନାଁଟି ଖଞ୍ଜି ଦେଇଛନ୍ତି। କିଛି ନେତା ଯାହାଙ୍କ ଉତ୍ପତ୍ତି ବିଜେଡିରେ ହେଇଥିଲେ, ବର୍ତ୍ତମାନ ତାଙ୍କର କିଏ ବେପାର ପାଇଁ ହଉ, ତାଙ୍କ ନିଜର କୌଣସି ସ୍ୱାର୍ଥ ପାଇଁ ହଉ, ବର୍ତ୍ତମାନ ପ୍ରଲୋଭିତ ହେଉଛନ୍ତି। ଅଲ୍ the best, କିଛି ଅସୁବିଧା ନାହିଁ। କିନ୍ତୁ ସୁରେଶ ବାବୁ ହୁଅନ୍ତୁ, ରବି ନାୟକ ହୁଅନ୍ତୁ, ଆଜି ଯେଉଁପରି ଉଲ୍ଲସିତ ହେଉଥିଲେ, ଆମେ ଖାଲି ଏତିକି କହିପାରିବୁ, ଯେହେତୁ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଷ୍ଟ୍ରଙ୍ଗଲି ନେତୃତ୍ୱର ଅଭାବ ଅଛି, ସିଏ ଏଠୁ ସେଠୁ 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 ଆଣିକିରି ଆଜି ବହୁତ ପରଘର ତିଅଣରେ ଆଜି ନିଜ ଘରେ ଗୋଟେ ପର୍ବ ପାଳନ କରିଛନ୍ତି। ଆମେ ଖୁସି, ଆଶା କରିବା ଏମିତି ହିଁ ଆପଣ ଯାଆନ୍ତୁ, ତାହେଲେ କୋଉ ପାର୍ଟି ବିଲୟ କେବେ ହବ ଆଉ କିଏ ଶୀଘ୍ର ବିଲୟ ହବ, ଲୋକେ ସେ ନିଷ୍ପତ୍ତି ଅଳ୍ପ ଦିନ ଭିତରେ ନେବେ। ଧନ୍ୟବାଦ, ନମସ୍କାର। କରନ୍ତୁ, କେତେ ବାଟ ସିଏ ଯିବେ ଆମେ ବି ଦେଖିବା, କିଛି ଅସୁବିଧା ନାହିଁ। ସବୁବେଳେ ଗୋଟେ ରାଜନୀତି ହଉ କିମ୍ବା ଏମିତି ନର୍ମାଲ ଲାଇଫ ହଉ, ଶିଷ୍ଟାଚାର ବହୁତ ଇମ୍ପୋର୍ଟାଣ୍ଟ, ଓବ୍ଲିଗେସନ ବହୁତ ଇମ୍ପୋର୍ଟାଣ୍ଟ।
ଏସବୁ କଟୁ ଟିପ୍ପଣୀ ଦେଲା ବେଳକୁ ମୋତେ ଲାଗୁଛି ଦେବାଶିଷ ବାବୁ, ତାଙ୍କର ଉତ୍ପତ୍ତି କୋଉଠୁ, କିଏ ତାଙ୍କୁ ସୁଯୋଗ ଦେଲେ, ଏସବୁ କଥା ଯଦି ଭାବିବେ ତାଙ୍କର ଏ ଟିପ୍ପଣୀ ଆଉ ବାହାରିବନି। ଆଉ ତ କାଡର ନାହିଁ, କୋଉଠି କାଡର ଅଛି? ଆଉ ତ କାଡର ନାହିଁ। କ'ଣ କହିଲେ ଆନ୍ନାମାଲାଇ ଯେତେବେଳେ ସାରିଲେ, ଆନ୍ନାମାଲାଇ ଯେତେବେଳେ ଦଳ ତାଙ୍କର ଛାଡ଼ିଲେ, ତାଙ୍କର ଷ୍ଟେଟମେଣ୍ଟ ହେଉଛି ବଡ଼ କଥା, ଆପଣମାନେ ସବୁ ଲଢୁଆ ଲୋକ, ଆପଣମାନେ ଓଡ଼ିଶା ପାଇଁ ଲଢୁଛନ୍ତି। କ'ଣ କହିଲେ ଆଜି ଆନ୍ନାମାଲାଇ? National Party never spoke the language that the people of state understood. ତାର ଅର୍ଥ କ'ଣ? ଓଡ଼ିଶାର କଥା ଭାରତୀୟ ଜନତା ପାର୍ଟି କେବେ ବୁଝିପାରିବ ନାହିଁ। ନ୍ୟାଚୁରାଲି ଓଡ଼ିଶାର ଲୋକ ବିଜୁ ଜନତା ଦଳ ସାଙ୍ଗରେ ଥିଲେ, ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ, ଅଛନ୍ତି, ଆଗକୁ ରହିବେ। ଖାଲି ନେତୃତ୍ୱ ଯୋଗୁଁ ନୁହେଁ, ନେତୃତ୍ୱ ଯୋଗୁଁ, ଓଡ଼ିଶାକୁ ଭଲ ପାଇବା ଯୋଗୁଁ ଏବଂ ସର୍ବୋପରି ଓଡ଼ିଶାର ଯେତେ ଡେଭଲପମେଣ୍ଟ ହେଇଛି ତାକୁ ଯିଏ ଅଗ୍ରାଧିକାର ଦେଇକରି ଆଗକୁ ନେଇକରି ଯାଇଛି, ସେଇଥିପାଇଁ ଓଡ଼ିଶାର ଲୋକ ଆଗରୁ ବାଛୁଥିଲେ ନବୀନ ବାବୁକୁ। ପୁଣି ଥରେ ପଞ୍ଚାୟତ ଅନୱାର୍ଡସ୍ ଆପଣ ଦେଖିବେ କେମିତି ପାସା ପଲଟିବ। ଅପେକ୍ଷା କରନ୍ତୁ ରେଭିନ୍ୟୁ ମିନିଷ୍ଟର ମହୋଦୟ, ଆପଣ ଯାହା ଦେଖିବାକୁ ଚାହୁଁଛନ୍ତି ଆଗରୁ ଦେଖିବେ। ଆଜି ଯେତିକି ମନ୍ତ୍ରୀମାନେ ଅତି ଉଲ୍ଲସିତ ହେଇକିରି ଜଣେ ଆମଦାନୀ ନେତାକୁ ନେଇକିରି ଏତେ ଡେଉଁଛନ୍ତି, ଏଇଟା ଗୋଟିଏ ଜିନିଷ ପ୍ରମାଣ କରୁଛି ଯେ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଭଲ ନେତୃତ୍ୱ ନାହିଁ, ଯୋଉଥିପାଇଁ ସେମାନେ ଅନ୍ୟ ଜାଗାରୁ ବିକଳ ଅବସ୍ଥାରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।